ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଓଡ଼ିଶା ଜେନେରାଲ ନଲେଜର ପାର୍ଟ 18। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍, ଯେମିତିକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହଉ, SSSC, OSSC, OPSC, postal MTS କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍, ଯେମିତିକି ରେଲୱେ, SSC, CGL, ଯେକୌଣସି ଏକ୍ଜାମ୍ ଆପଣ ଦେବେ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଆପଣ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଲାଇଭ୍ କ୍ଲାସ୍ ଭିଡ଼ିଓ ଆମ ଚ୍ୟାନେଲରେ ହେଉଛି, ତ ଆପଣଙ୍କୁ ନୋଟିଫିକେସନ୍ ଯିବ। ତା ସହିତ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଡେଲି ବେସିସ୍ରେ ଅପଲୋଡ଼ ହେଉଛି, ଆପଣ ନୋଟିଫିକେସନ୍ ଗଲେ ଆପଣ ଦେଖିପାରିବେ, ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ ଦେଖିବା କ'ଣ ରହିଛି ଆପଣଙ୍କର, Which of the following is not a state service in Odisha? ଏମାନଙ୍କ ଭିତରୁ କେଉଁଟା ଆପଣଙ୍କ ଷ୍ଟେଟ୍ ସର୍ଭିସ୍ ନୁହେଁ, ରାଜ୍ୟ ସରକାରଙ୍କ ନୁହେଁ, ଚାକିରି ନୁହେଁ? ତ ଦେଖନ୍ତୁ, OS ରହିଛି, OPS ରହିଛି, OWS ରହିଛି, TSSS। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, TSS। କ'ଣ ରହିଛି ଆପଣଙ୍କର? Which of the following is not a state service in Odisha? TSS is not a state service in Odisha. ଦୁଇ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, Which of the following is not a daily Odia newspaper? ଏମାନଙ୍କ ଭିତରୁ କେଉଁଟା ଆପଣଙ୍କ ଡେଲି ଓଡ଼ିଆ ନ୍ୟୁଜ୍ ପେପର ନୁହେଁ? ଦୂରବର୍ତ୍ତ, ଦୈନିକ ଆଶା, ପ୍ରମେୟ, ଚିରସନ୍ଧାନ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଚିରସନ୍ଧାନ is not a daily Odia newspaper. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣ 3 number, Which monthly magazine published from Odisha? ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ଓଡ଼ିଶାରେ ପବ୍ଲିଶ ହେଉଛି? କୋଣାର୍କ ନା ସତ୍ୟବାଦୀ, ଶତାବ୍ଦୀ ନା ଜନବାଣୀ ନା ବଜାର? ତ ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ଓଡ଼ିଶାରେ କ'ଣ ହେଉଛି, ମାନେ ମନ୍ଥଲି ମ୍ୟାଗାଜିନ୍ ପ୍ରକାଶିତ ହେଉଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Konark. Konark is a monthly magazine published from Odisha. ତାପରେ ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ରହିଛି, The Minimum Wages Act was passed in the year. ଆପଣଙ୍କର ମିନିମମ୍ ୱେଜେସ୍ ଆକ୍ଟ ମାନେ କ'ଣ? ମାନେ ସର୍ବନିମ୍ନ ମଜୁରୀ ଆଇନ କେବେ ଆପଣଙ୍କର ପାସ୍ ହେଇଥିଲା? 1944 ନା 1946 ନା 1948 ନା 1956? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, 1948ରେ ଆପଣଙ୍କର ମିନିମମ୍ ୱେଜେସ୍ ଆକ୍ଟ ପାସ୍ ହେଇଥିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି 5 number, Which of the following is a political organization? ଏ ମଧ୍ୟରୁ କେଉଁଟା ଆପଣଙ୍କର ପଲିଟିକାଲ ଅର୍ଗାନାଇଜେସନ୍ ଅଟେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି OTDCC, OBCC, OPCC, OCC। Right answer ହେଉଛି ଆପଣଙ୍କର ଅପସନ୍ ସି, OPCC ଆପଣଙ୍କର ହେଉଛି ଗୋଟେ ପଲିଟିକାଲ ଅର୍ଗାନାଇଜେସନ୍। ବାକି ଗୋଟେ ସବୁ ଅନ୍ୟ ନିଜ ସଂସ୍ଥା ବା ଆପଣଙ୍କର ଅନ୍ୟ ଟାଇପ୍ର ସଂସ୍ଥା, କିନ୍ତୁ OPCC ହେଉଛି ଆପଣଙ୍କର ପଲିଟିକାଲ ଅର୍ଗାନାଇଜେସନ୍। ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ରହିଛି, Vehicle number of OD 1 refers to which place of registration? କେଉଁ ଜାଗାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 01? ଯେଉଁ ଗାଡ଼ି ଆପଣ ୟୁଜ୍ କରୁଛନ୍ତି ଭେହିକଲ୍, ତାର ସବୁ ଆମେ ବର୍ତ୍ତମାନ ଏଠି କ୍ୱେଶ୍ଚିନ୍ ଦେଖିବା ଆପଣଙ୍କର କେଉଁ ଗାଡ଼ିର କେଉଁ ନମ୍ବର ରହିଛି, ମାନେ OD 01 car, OD 02 କେଉଁ ଜାଗାର ରେଜିଷ୍ଟ୍ରେସନ୍ ନମ୍ବର, ତ OD 30 car, ସେମିତି ଆପଣ ବର୍ତ୍ତମାନ ଦେଖିବା। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ଯାଇ ଦେଖନ୍ତୁ। ତ ବର୍ତ୍ତମାନ ଆପଣଙ୍କର ରହିଛି କ'ଣ ରହିଛି, OD 01, OD 01 ଆପଣଙ୍କର refers to which place of registration? କେଉଁ ପ୍ଲେସ୍ ରେଜିଷ୍ଟ୍ରେସନ୍, କେଉଁ ଜାଗାର? ବାଲେଶ୍ୱର ନା ଢେଙ୍କାନାଳ ନା ରାଉରକେଲା ନା କୋରାପୁଟ? କେଉଁ ଜାଗାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 01 ଗାଡ଼ିରେ ଆପଣଙ୍କର ଲେଖା ହେଇଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ବାଲେଶ୍ୱର। ବାଲେଶ୍ୱର ହେଉଛି ଆପଣଙ୍କର କ'ଣ ନା OD 01, ଆପଣଙ୍କର ଯେଉଁ ଗାଡ଼ିରେ ଲେଖା ହେଇଥିବ କୋଡ଼ ତାଙ୍କର OD 01। ତାପରେ ଦେଖନ୍ତୁ, ସେକେଣ୍ଡ ଆପଣଙ୍କର କ'ଣ ରହିଛି 7 number question, OD 06। OD 06 refers to the place of registration. କେଉଁ ଜାଗାରେ ରେଜିଷ୍ଟ୍ରେସନ୍ ନମ୍ବରକୁ ବୁଝାଉଛି? ଢେଙ୍କାନାଳ ନା ବାଲେଶ୍ୱର ନା ରାଉରକେଲା ନା କୋରାପୁଟ? ତ OD 06 କେଉଁ ଜାଗାର ନା ଅପସନ୍ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, ଢେଙ୍କାନାଳ। ଢେଙ୍କାନାଳର ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ପ୍ଲେସ୍ ରହୁଛି ଆପଣଙ୍କର OD 06। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କରିଛି ଆପଣଙ୍କର, OD 14 is the registration number of which place of Odisha? OD 14 ଆପଣଙ୍କର କେଉଁ ଜାଗାର? ଆପଣ OD ଏବେ ଯଦି ବୁଝିପାରୁନାହାନ୍ତି, ଆପଣଙ୍କୁ କହିଦେଉଛି, ଗାଡ଼ିମାନଙ୍କ ଯେଉଁ ପଛପଟେ ଲେଖା ହେଇଥିବ OD 02, OD 01, OD 14, OD 30, ତ ସିଏ ଗୋଟେ ଆପଣଙ୍କୁ କହୁଛି ବର୍ତ୍ତମାନ। ତ ଦେଖନ୍ତୁ, OD 14 is the registration number of which place of Odisha? କେଉଁ ଜାଗାର OD 14 ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ରହିଛି? ତ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ରାଉରକେଲା। ରାଉରକେଲାରେ ଆପଣଙ୍କର OD 14 number ଚାଲୁଛି, ରେଜିଷ୍ଟ୍ରେସନ୍ ପ୍ଲେସ୍ ହେଉଛି ଆପଣଙ୍କର ରାଉରକେଲା OD 14 ପାଇଁ। ତାପରେ ଆସିଲେ ଆପଣଙ୍କର ଦେଖନ୍ତୁ ଅପସନ୍ ମାନେ question number 9, OD 10, OD 10 number refers to which place of registration of Odisha? ମାନେ କେଉଁ ଜାଗାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 10? କେଉଁ ଗାଡ଼ିମାନଙ୍କରେ, କେଉଁ ଜାଗାରେ ଗାଡ଼ିମାନଙ୍କରେ OD 10 ଲେଖାଯାଇଥାଏ? କୋରାପୁଟ ନା ଢେଙ୍କାନାଳ ନା ରାଉରକେଲା ନା କଟକ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, କୋରାପୁଟ। କୋରାପୁଟର ଜାଗାରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ସବୁ ଗାଡ଼ିମାନଙ୍କରେ OD 10 ଲେଖାଯାଇଥାଏ। ତାଙ୍କ ରେଜିଷ୍ଟ୍ରେସନ୍ ପ୍ଲେସ୍ର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 10। ତାପରେ ଆସିଲା ଦେଖନ୍ତୁ, ଆପଣଙ୍କର ରହିଛି 10 number question, OD 31 place of registration. OD 31 ଆପଣଙ୍କର କେଉଁ ଜାଗାର, କେଉଁ ଲୋକେସନର ବା କେଉଁ ଲୋକମାନେ, କେଉଁ ଜାଗାର ଲୋକମାନେ ୟୁଜ୍ କରିଥାନ୍ତି OD 31 ଗାଡ଼ି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ସୁବର୍ଣ୍ଣପୁର, କଟକ, ରାଉରକେଲା, ଖୋର୍ଦ୍ଧା। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସୁବର୍ଣ୍ଣପୁର। ସୁବର୍ଣ୍ଣପୁରର ଲୋକମାନେ ତାଙ୍କର OD 31 ଗାଡ଼ି ୟୁଜ୍ କରିଥାନ୍ତି ବା ରେଜିଷ୍ଟ୍ରେସନ୍ ନମ୍ବର ତାଙ୍କର ହେଉଛି OD 31। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ରହିଛି 11 number question, OD 26 is the registration number of which place of Odisha? OD 26, ଠିକ୍ ଅଛି। ତ OD 26 ଆପଣଙ୍କର କେଉଁଠାର? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ନୂଆପଡ଼ା, ସୁବର୍ଣ୍ଣପୁର, ନବରଙ୍ଗପୁର, ଖୋର୍ଦ୍ଧା। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ନୂଆପଡ଼ା। ନୂଆପଡ଼ା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି ଗାଡ଼ିମାନଙ୍କର, ତାର OD 26 ତାଙ୍କର। ତାପରେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, OD 24 is the registration place of.
ତ ବର୍ତ୍ତମାନ OD 26 ଆମେ ଜାଣିଲେ କେଉଁଠି ନା ନୂଆପଡ଼ା। ସେମିତି OD 24 ଆପଣଙ୍କର କେଉଁ ଜାଗାର? ଅପସନ୍ ଦେଖନ୍ତୁ, ନବରଙ୍ଗପୁର, ନୂଆପଡ଼ା, ଏଇଟା କ'ଣ ରହିଲା ଆପଣଙ୍କର ସୁବର୍ଣ୍ଣପୁର, କୋରାପୁଟ। ତ ଆପଣଙ୍କର କେଉଁ ଜାଗାର ମାନେ ରେଜିଷ୍ଟ୍ରେସନ୍ ନମ୍ବର ଅଛି ଆପଣଙ୍କର OD 24? ଠିକ୍ ଅଛି, OD 24 ଆପଣଙ୍କର କେଉଁ ଜାଗାର? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ନବରଙ୍ଗପୁର। ନବରଙ୍ଗପୁରର ଯେଉଁ ରହିଛି ରେଜିଷ୍ଟ୍ରେସନ୍ ନମ୍ବର ତାଙ୍କର ହେଉଛି OD 24। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ ରହିଛି, OD 20 is the place of registration. OD 20, ତାପରେ ବର୍ତ୍ତମାନ OD 20 ଆପଣ ଓଡ଼ିଶା 20 ଆପଣଙ୍କର ରହିଲା, ସେଇଟା ଆପଣଙ୍କର କେଉଁ ଜାଗାର? ଗଜପତି ନା ରାଉରକେଲା ନା କଟକ ନା ଖୋର୍ଦ୍ଧା? OD 20, ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ଗଜପତି। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍, ଗଜପତି। ଗଜପତିର ଯେଉଁ ରହିଛି ଗାଡ଼ି ଆପଣଙ୍କର ୟୁଜ୍ କରୁଛନ୍ତି ଭେହିକିଲ୍, ତାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 20ରୁ ଷ୍ଟାର୍ଟ ହେଇଥାଏ। ତ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଆପଣଙ୍କ ସହିତ ଏଇ ଡିସ୍କସନ୍ କରୁଛି। କାହିଁକିନା ଆପଣ ଯଦି ବି କୌଣସି OPSC ଅଣ୍ଡରରେ କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ଆପଣଙ୍କୁ ସବୁ ଜିନିଷ ଟେକ୍ନିକ୍ରେ ଜାଣିବା ଦରକାର। ଏମିତି ନାହିଁ ଯେ ଆପଣଙ୍କର ତୁକା ମାରିଦେବେ। ତୁକା ମାରିଦେବେ ମାନେ କ'ଣ ନା ଯାହା କ୍ୱେଶ୍ଚିନ୍ ଆସିଲା ମନ ଇଚ୍ଛା ଆନ୍ସର୍ ଦେଇଦେବେ, ଯଦି ହେଇଗଲା ହେଇଗଲା, ନହେଲେ ନାହିଁ। ଏଇଟା ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ପରଖିକି ଆନ୍ସର୍ ନିଆଯାଏ। ଯେକୌଣସି ଏକ୍ଜାମ୍ ବି ଆପଣଙ୍କର ହେଉ, ତ ଆପଣଙ୍କୁ ସବୁ ଡିଟେଲ୍ସରେ ଜାଣିବାକୁ ପଡ଼ିଥାଏ। ଠିକ୍ ଅଛି, ତ ଏମିତି ନାହିଁ ଆପଣଙ୍କ କିଛି ଜାଣିଲେ ହେଇଗଲା, ଆଉ ଯଦି ଏକ୍ଜାମ୍ରେ ଆପଣ ଆନ୍ସର୍ ଦେଇଦେଲେ, ଯଦି ଆପଣ ପାସ୍ ହେଇଗଲେ ତ ହେଇଯିବ ଚାକିରି। ତାପରେ ଦେଖନ୍ତୁ 14 ନମ୍ବର ଆପଣଙ୍କର କ'ଣ ରହିଲା? 14 ନମ୍ବର ରହିଲା ଆପଣଙ୍କର OD 15 place of registration ହେଇଛି। OD 15 ଆପଣଙ୍କର ଯେଉଁ ରହିଛି, 14 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି। OD 15 ଆପଣଙ୍କର କେଉଁ ଜାଗାର ରେଜିଷ୍ଟ୍ରେସନ୍ ନମ୍ବର? ସମ୍ବଲପୁର, କଟକ, ଖୋର୍ଦ୍ଧା, ନୂଆପଡ଼ା। ତ କେଉଁ ଜାଗାରେ ଆପଣଙ୍କର OD 15? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, ସମ୍ବଲପୁର। ସମ୍ବଲପୁର ଆପଣଙ୍କର ହେଉଛି OD 15 registration number. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? OD 17 place of registration. କେଉଁ ଜାଗାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 17? Right answer ହେଉଛି ଆପଣଙ୍କର, ଦେଖନ୍ତୁ ଅପସନ୍ ହେଉଛି ଅପସନ୍ ଆପଣଙ୍କର ବରଗଡ଼, ସମ୍ବଲପୁର, ଗଞ୍ଜାମ, ରାଉରକେଲା। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ବରଗଡ଼। OD 17 ହେଉଛି ବରଗଡ଼ର ଯେଉଁ ରେଜିଷ୍ଟ୍ରେସନ୍ କୋଡ଼୍। ତାପରେ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? OD 21, 21 is the place of registration. OD 21 ଆପଣଙ୍କର କେଉଁ ଜାଗାର ରେଜିଷ୍ଟ୍ରେସନ୍ ନମ୍ବର? ଓଡ଼ିଶାର କେଉଁ ଜାଗାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 21? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଜଗତସିଂହପୁର, ସମ୍ବଲ, ସୁବର୍ଣ୍ଣପୁର, କୋରାପୁଟ, ରାଉରକେଲା। ଜଗତସିଂହପୁର, ସୁବର୍ଣ୍ଣପୁର, କୋରାପୁଟ, ରାଉରକେଲା। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଜଗତସିଂହପୁର। ଜଗତସିଂହପୁର ହେଉଛି ଆପଣଙ୍କର OD 21 registration number place. ତାପରେ ଜଗତସିଂହପୁର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 21। ତାପରେ ଦେଖନ୍ତୁ OD 22 ଆପଣଙ୍କର କାହାର ରହିଛି? OD 22 ମାନେ 17 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖୁଛେ। OD 22 place of registration ହେଇଯିବ, କେଉଁ ଜାଗାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 22? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଭଦ୍ରକ, ପୁରୀ, କୋଣାର୍କ। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ଅପସନ୍ ଏ, ଭଦ୍ରକ। ଭଦ୍ରକର ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 22। OD 22 ହେଲା ଭଦ୍ରକର ରେଜିଷ୍ଟ୍ରେସନ୍ କୋଡ଼୍, ଯେଉଁ ବାଇକ୍ ମାନଙ୍କରେ ୟୁଜ୍ କରାଯାଉଛି। OD 22 ହେଲା ଭଦ୍ରକର ରେଜିଷ୍ଟ୍ରେସନ୍ କୋଡ଼୍। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି 18 ନମ୍ବରର, STD code of Angul. ଅନୁଗୁଳର STD code number କ'ଣ? ଯେମିତି ଆପଣ ଭୁବନେଶ୍ୱର ରହିଛି 0674, ସେମିତି STD code ଅନୁଗୁଳର କ'ଣ ରହିଛି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 06764 ନା 0680 ନା 06767 ନା 06849। ତ କୋଉଟା ଆପଣଙ୍କ right answer? STD code of Angul is 06764। Option ହେଲା ରାଇଟ୍ ଆନ୍ସର୍। ଅନୁଗୁଳର କୋଡ଼୍ ହେଉଛି ଆପଣଙ୍କର 06764 STD code. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି 19 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? STD code of Berhampur. ବ୍ରହ୍ମପୁରର STD code ଆପଣଙ୍କର କ'ଣ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 0680, 06764, 06 0674, 06789। ତ କୋଉଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ? ବ୍ରହ୍ମପୁର ଆପଣଙ୍କର କୋଉଟା STD code? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, 0680। 0680 is the STD code of Berhampur. ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ରହିଛି 20 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଚମ୍ପୁଆ, STD code of Champua ହେଇଛି। ଚମ୍ପୁଆର STD code କେତେ? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 067867, 06764, 0674। ତ କୋଉଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ STD code of Champua? ତ 20 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର 06767। ଅପସନ୍ ହେଲା ରାଇଟ୍ ଆନ୍ସର୍, ଅପସନ୍ ଏ, 06767 ହେଉଛି STD code ହେଉଛି ଚମ୍ପୁଆର। ତ ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଗଲେ ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇ ମଧ୍ୟ ଦେଖିପାରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଭିଡ଼ିଓଟି ଦେଖିଥିବାରୁ thank you very much. Have a nice time.